ଗୁଗୁ, ତୁ ଦାନ୍ତ ଘଷିବାକୁ ଏତେ କାନ୍ଦୁଛୁ ନା? ଆଁ, କାମୁଡ଼ି ଦଉଛୁ କଣ ବ୍ରସକୁ? ଦେଖା, ଭଲରେ ଦେଖା।
ମଳା ବାଲା, ମଳା ବାଲା।
ସେପ ପକା। ହେଇ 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 ହେଇ, ଚଲେଇ ଯୋଡ଼େ ଆଉ ସିଏ ଆଉ ସେପ ପକା। ସକାଳର ବର୍ତ୍ତମାନ ଗୁଗୁ ଦାନ୍ତ ଘଷୁଛି, ମୁଁ ବର୍ତ୍ତମାନ ଖାଇବାକୁ ଯାଉଛି ସମ୍ବର। ସମ୍ବର ଆଜି ଆସିଛି କ'ଣ ପାଇଁ କେଜାଣି? ସମ୍ବର, ଗୁଲୁଗୁଲା, ବରା, ଘୁଗୁନି। ତ ମୁଁ ତା ଦେହରେ ତାକୁ ପକେଇ ଦେଇଛି, ସେ ପୁରା ଭାସୁଛି। ଆଉ ଭାତ ଏପଟେ ବସିଛି, ଗୁଗୁର କ୍ଷୀର ବସିଛି, ଗୁଗୁ ଖାଇବ ଏଇନେ। ଆଉ ଏପଟେ ଚିକେନ୍ ମୁଁ
ଚିକେନ୍ ରେସିପି ତ ଆପଣମାନେ ମୋ ଭିଡ଼ିଓରେ ଆଗରୁ ଦେଖିଥିବେ, ତ ଆଉ କ'ଣ ଚିକେନ୍ ରେସିପି ମୁଁ ବତେଇବି? ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଆଜି ଟିକେ ଟାଇମ୍ ମିଳିବ, ଗୁଗୁର ସଟରଡେ, ତାର ସ୍କୁଲ ଅଫ୍ ଅଛି।
ଟାଇମ୍ ଟେବୁଲ୍ ଚାଲିଛି, ଆଗକୁ କ'ଣ ହବ ଦେଖାଯାଉ। ଚାଲୁନ, ଚାଲୁନ। କିଏ ପକେଇବ? ମୁଁ ପକେଇବିନି। ଆଚ୍ଛା, ଯାଉନ, ମୁଁ ପକେଇବି। ଚା ଯିବାକୁ ପୁଣି ଆହୁରି ଠିଆ ହଉଛନ୍ତି। ତ ଆମେ ଟିକେ ରେଷ୍ଟ ନେଇକି ବାହାରି ଯାଉଛୁ ବର୍ତ୍ତମାନ ଟିକେ ମାର୍କେଟ। ସଣ୍ଡେରେ ତ ନିହାତି ଟିକେ ବୁଲିବା ଦରକାର। ବୁଲିବା ଦରକାର ମାନେ କିଛି ଗୋଟେ କାମ ଅଛି। ଆକ୍ୱାରିୟମର ମାଛ ଗୁଡ଼ା ମରିଯାଇଛନ୍ତି, ତ ନିହାତି ଆଣିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। Bye. Hot chilli, hot chilli.
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିଯାଇଛୁ ଆମର ଏଇଠି ଆଇଗିଣିଆ ପାଖରେ, ମାନେ ଖଣ୍ଡଗିରି ଆଇଗିଣିଆ ମଝିରେ ଗୋଟେ ରେଷ୍ଟୁରାଣ୍ଟ ଅଛି, ଫାଷ୍ଟଫୁଡ଼୍ ରେଷ୍ଟୁରାଣ୍ଟ, ମାନେ ଫାଷ୍ଟଫୁଡ଼୍ ବି ତାର ମିଳିବ।
ନାଇଁ, ମୁଁ ଜାଣିଗଲା ନା ତାଙ୍କ କଥାକୁ ମୋତେ।
ତ ଏଠିକି ଆମେ ଆସିଛୁ କିଛି ଗୋଟେ ନନଭେଜ୍ ଆଇଟମ୍ ଖାଇବା ପାଇଁ, ଯେହେତୁ ସଣ୍ଡେ ଅଛି। ନନଭେଜ୍ ଆଇଟମ୍ରେ ଆମକୁ ବିରିୟାନୀ ଖାଇବାର ଇଚ୍ଛା ଅଛି। ଯେହେତୁ ବିରିୟାନୀ ତାଙ୍କର, ମୁଁ ଏଇଟା ପରେ ରେକର୍ଡ଼ କରୁଛି, କାହିଁକିନା ବିରିୟାନୀ ତାଙ୍କର ସରିଯାଇଛି। ତ ଆମ ପାଇଁ ଆମେ ପ୍ଲାନ୍ ଚେଞ୍ଜ କରିକି ବନେଇଥିଲୁ କି ନାନ୍ ଆଉ ଚିକେନ୍ ପାଇଁ। ତ ସେ ତାପରେ କହିଲେ କି ବିରିୟାନୀ ହେଇପାରିବ, ବନେଇଦେବେ। ତ ଆମେ ୱେଟ୍ କଲୁ କି ବିରିୟାନୀ ସେ ଆମ ପାଇଁ ବନେଇକି ଆଣିବେ। ତ ବିରିୟାନୀ ଆମ ପାଇଁ ଆଣିଲେ, ଆମେ ଖାଇଲୁ ମଧ୍ୟ।
पूछे बातें हर घड़ी ख्वाबों से ये रातें मेरी, तुझसे क्या है मेरा नाता? लब कुछ और कहे, दिल मेरा शोर करे, बन गया तू मेरा राजा। हाँ, पूछे बातें हर घड़ी ख्वाबों से ये रातें मेरी, तुझसे क्या है मेरा नाता? लब कुछ और कहे, दिल मेरा शोर करे, बन गया तू मेरा राजा।
ଗୁଗୁ, ତୁ କ'ଣ ଖାଇବୁ? ଗୁଗୁ ଚାଉମିନ ଖାଇବ। କ'ଣ ଖାଇବ ଗୁଗୁ? କ'ଣ ଖାଇବ? ତୁ ବିରିୟାନୀ ଖାଇବୁନି?
ତ ଏଇ ପାଖରେ ଆମର ଏଇଟା ଘର ପାଖରେ ରେଷ୍ଟୁରାଣ୍ଟଟା, ତ ଏଇଟା ବହୁତ ଭଲ ସର୍ଭିସ୍ ତାଙ୍କର। ସମସ୍ତେ ଯିଏ ବି ପାଖାପାଖି ଥିବେ ଆସନ୍ତୁ, ଖାଇକି ଯାଆନ୍ତୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଆସିଗଲା ଆମର ଲବାବଦାର ବିରିୟାନୀ। ଦେଖନ୍ତୁ, ତାପରେ ଗୋଟେ ଅଣ୍ଡା ଅଛି, ରାଇତା ଆସିଗଲା। ବିରିୟାନୀର ଟେଷ୍ଟ ବି ପାଖାପାଖି ଓକେ ଓକେ ଥିଲା। ତ ସବୁ ଜାଗାରେ ବିରିୟାନୀ ଖିଆ ହେଉଛି, ଏଇ ଜାଗାରେ ବିରିୟାନୀ ଗୋଟେ ପ୍ରକାର ଥିଲା।
रांझणा वे तू याद आवे तो खो जाऊं बेवजह, मेरी आंखों से दूर जावे तो लागे ना जिया। रांझणा वे तू याद आवे तो खो जाऊं बेवजह, मेरी आंखों से दूर जावे तो लागे ना जिया।
ବର୍ତ୍ତମାନ ଆମେ ଖାଇସାରିକି ଆସିଛୁ, ଯେଉଁ ମେନ୍ କାମ ଆମର ଥିଲା ଆକ୍ୱାରିୟମର ମାଛ ପାଇଁ। ତ ଆମେ ଆସିଛୁ ଗୋଟେ ସପ୍କୁ, ସେଠୁ ମାଛ ନେଇକି ଆମ ଆକ୍ୱାରିୟମରେ ରଖିବୁ। ତ ଦେଖୁଛୁ କେଉଁ ମାଛଟା ବେଶୀ ଦିନ କଣ୍ଟିନ୍ୟୁ କରିବ, ସେଇ ମାଛଟା ନେବାକୁ ପଡ଼ିବ, କାହିଁକିନା ପୂର୍ବରୁ ଆମେ ଯେଉଁ ମାଛଟା ନେଇଥିଲୁ ସେଇଟା ବହୁତ ଦିନ ରହିଥିଲେ, ସାର୍କ ଗୁଡ଼ା ବହୁତ ଦିନ ରହିଥିଲେ। ଗୁଗୁ ସେମାନଙ୍କୁ ବହୁତ ଡରେଇକି ସେମାନଙ୍କୁ ମାରି ଦେଇଥିଲା।
ଗୋଲ୍ଡ ଫିସ୍ ଗୁଡ଼ା କିଛି ନାହିଁ ଯେ ସେ ମରିଯାଉଛନ୍ତି, କିନ୍ତୁ ଏଇ ଗୋଲ୍ଡେନଟା। ସେ ବାର୍ଡ଼ରୁ ଦୁଇଟା ଏଠୁ ନୁହଁ, ଆଉ କୋଉଠି ନେଇଥିଲୁ, କିନ୍ତୁ ଦୁଇଟା ଯାକ ତା ଭିତରୁ ମାଡ଼ ଗୁଡ଼ି ଲାଗିକି ଜଣଙ୍କୁ ସେ ଖୁମ୍ପି ଦେଇଛି, ସେ ମରିଗଲା ଜଣେ। ୟେଲୋ ଆଉ ଗ୍ରୀନ୍। ନାଇଁ, ହଁ, ମୁଁ ଆଉ ଦେଖିନି। ସେମାନେ ଝଗଡ଼ା ଲାଗିଥିଲେ, ଦେଖିଲା ବେଳୁ ଜାଲି ଭିତରେ ସେ ପଡ଼ିକି ଅଛି। କାଇଁ ବଡ଼ ସାର୍? ହଁ, ଦେଖିଲୁ କେମିତି ପହଁରୁଛନ୍ତି। ଖାଲି ଦେଖ ତୁ। ସେଇଠୁ ନେ। ସେଇ ଭିତରେ ଜାଗା ହବ।
ମାମୁ, ମାମୁ ଗଲେ ମାମୁ।
ମାମୁ ଏଇଠି ଅଛନ୍ତି ବା।
ନାଇଁ।
ଆଉ?
ମାମୁ କହିଲେ, ମାମୁ କହିଲେ।
ମାମୁ ପଳେଇଲେ।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ମୋ ଚ୍ୟାନେଲକୁ ଭୁଲିବେ ନାହିଁ। ଯଦି ଯେଉଁମାନେ ଭିଡ଼ିଓଟିକୁ ନୂଆ ଦେଖୁଥାନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ ହିଟ୍ କରିଦେବେ, ଯାହାଫଳରେ କି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖେ ବହୁତ ଶୀଘ୍ର ପହଞ୍ଚିପାରିବ, ତାକି ମୋ ଭିଡ଼ିଓ ଆପଣମାନେ ଦେଖିପାରିବେ।
ତୁ ଇଆଡ଼ିକି ଆସେ। ଆସେ ବାବା, ଏଇଠିକି ଆ। ଅଙ୍କଲ ବାହାର କରିବେ। ବଡ଼ ଆମର କୋଉ ସାଇଜଟା କହିଲ? ଆଠୁ ଟିକେ ଛୋଟ ହବ ଆଉ।
ଛୋଟ ଦେବା ଯେତିକି, ସେଇଟା ଯେତିକି ସେତିକି।
କୋଉଟା?
ସେଇଟା ଯେତିକି ସେତିକି।
ହଁ, ଏଇଟା ତ ମୁଁ ଜାଣିପାରୁନି। ଏଇଟା କଭର ଦିଆ ନା ଆଇ ଆଠୁ ଟିକେ ଛୋଟ ହବ।
ହଁ, ସେଇ ସାଇଜ ଆଉ 2 ଫୁଟ ହବ। ଓସ୍କାର ପୁରା ଓସ୍କାର।
ସେଇଟା ସେ ବଞ୍ଚିବ ବହୁତ ଦିନ।
ନା।
ଏବେ ହେତେବେଳୁ ଲାଇଟ୍ ଲଗେଇଥିଲେ ବଢ଼ିଆ ଦେଖା।
ଫାଇନାଲି ଆମ ଆକ୍ୱାରିୟମରେ ମାଛମାନେ ଭର୍ତ୍ତି ହେଇଗଲେ। ତ ମୋର ଭିଡ଼ିଓରେ ଆପଣମାନେ ଦେଖିଥିବେ, ପ୍ରିଭିୟସ୍ ଭିଡ଼ିଓରେ ଆକ୍ୱାରିୟମ କେମିତି ସେଟଅପ୍ କରାହେଉଛି, କେମିତି କ'ଣ ତା'ର ସବୁ ପ୍ରୋସେସ୍, କେତେ ପାଣି, କେତେ ଲୁଣ, କ'ଣ ସବୁ ଆପଣମାନେ ସେ ଭିଡ଼ିଓରେ ସବୁ ଦେଖିଥିବେ। ତ ବର୍ତ୍ତମାନ ଏଇ ଭିଡ଼ିଓଟି କମ୍ପ୍ଲିଟ୍ ହେଲା। ଆପଣଙ୍କୁ ନିହାତି ଅନୁରୋଧ, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ସ୍କିପ୍ କରିବେ ନାହିଁ। ଆଉ ଭଲ ଲାଗିଲେ ନିହାତି କମେଣ୍ଟରେ ଜଣାଇବେ କେମିତି ଲାଗିଲା ଆପଣମାନଙ୍କୁ ଭିଡ଼ିଓଟା।
Hey, fish! Hey, come here, come here.